ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ ଫେର୍ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ ମ୍ୟୁଜିକ୍ ଡାଇରେକ୍ଟର ଡୋଲାମଣି ସାହୁ ଆପଣମାନଙ୍କୁ ଫେର୍ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଆମେ ଦେଖମା ଆଉ ବଢ଼ିଆ ଗୋଟେ ଜିନିଷଟେ ଜାନ୍ମା ବି। ଆଜକା MS studio Dunguripali, Sonepur ଡିଷ୍ଟ୍ରିକ୍ଟର ଯେନ୍ MS studio ଅଛେ ଡୁଙ୍ଗୁରିପାଲିରେ, ଆମର ନୂଆଖାଇ ଉପରେ, ଗଣପର୍ବ ନୂଆଖାଇ ଯେନ୍ ଆମର ଆସୁଛେ ଆଗକେ, ଆଉ କିଛି ଦିନ ଭିତରେ ଆସ୍ବା, ଇତାର ଉପରେ ଗୋଟେ ବହୁତ ବଢ଼ିଆ ଗୀତଟେ ହେଇଛେ। ଆଉ ସେ ଗୀତକେ ଲେଖିଛନ୍ ଆଜ୍ଞା ଦୁର୍ଗାଚରଣ ପ୍ରଧାନ ଆଜ୍ଞା ନିଜେ, ଆଉ ଇ ଗୀତକେ ଗାଇଛନ୍ ଝିଅ ମିତା ସାହୁ। ଆଉ ଏଥିରେ ଆଉ ବିଶେଷ କାର୍ଯ୍ୟକ୍ରମ ଅଛି ଯେନ୍ଟାକି ସଙ୍ଗୀତ ନିର୍ଦ୍ଦେଶନା, ସେ ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ ମୋର ବନ୍ଧୁ ରସା ଦାସ।
ନମସ୍କାର।
ବହୁତ ବଢ଼ିଆ କରି ସଜେଇଛନ୍ ସେ ସଙ୍ଗୀତରେ। ଆସୁନ୍ ତାକର ମୁହଁନୁ ଦୁଇ ପଦ ଶୁଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମର ଯେନ୍ ନୂଆଖାଇ ଉପରେ ଆପଣ ଗୀତ କଲେ, ଏଇଟା ଆଜି ଯେନ୍ ରେକର୍ଡ଼ିଂ ହେଲା MS ଷ୍ଟୁଡ଼ିଓରେ, ଆପଣ କେନ୍ତା ଭାବିକରି କଲେ ଗୀତ?
MS ଷ୍ଟୁଡ଼ିଓରେ ତ କାମ ଆଗରୁ ଆମେ କରି ଆସିଛୁଁ, ଆଉ ଇନର୍ ଆଉଟପୁଟ୍, ଇନର୍ ସିଷ୍ଟମ୍ ଟିକେ ଭଲ୍ ଲାଗ୍ସି ଆମକୁ। ବିଶେଷ କରି ଫୋକ୍ ବି ଯେନ୍ତା ହେସି, ଫୋକ୍ ଗୀତ ମାନେ ଯେନ୍ତା ହେସି ଆଉ କମର୍ସିଆଲ୍ ଗୀତ ମାନେ ବଢ଼ିଆ ହେସି, ତାର ଆଉଟପୁଟ୍ଟା ଭଲ୍ ଲାଗ୍ସି। ହେଥିର୍ଲାଗି ଆମେ ଏଇ ଜାଗାରେ କର୍ବାର୍ ଲାଗି ପସନ୍ଦ କଲୁ।
ସେଟା ତ ଯେ ଆପଣ ନୂଆଖାଇ ଗୀତକେ କେନ୍ତା ସଜେଇଛନ୍, ଆମର ଦର୍ଶକମାନଙ୍କୁ ଟିକେ କହୁନ୍, କେନ୍ତା ହିସାବେ ସଜେଇଛନ୍ ଆର୍ କେନ୍ତା ହିସାବେ ଗୀତଟା ପ୍ରସ୍ତୁତ ହେଲେ ଲୋକର ମନକେ ଛିଇବା ବୋଲି ଭାବିଛନ୍ ଆପଣ?
ନୂଆଖାଇଟା ହଉଛି ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ। ଆଉ ଏଥିରେ ଆମର୍ ସାଂସ୍କୃତିକ ଯେନ୍ଟାକି ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ମହକ ଆସୁଥିବାର କଥା। ଆଉ ଆମେ ସମସ୍ତେ ମିଳିମିଶି କେନ୍ତାକରି ନୂଆଟେ ଖାଏସୁଁ, ସେଥିର୍ ଉପରେ ଇ ଗୀତଟା ଆଧାରିତ ଅଛି। ଆଉ ମିତା ବହୁତ ବଢ଼ିଆ ସୁନ୍ଦର ଗାଇଛନ୍ ସେ ଗୀତଟା, ସମସ୍ତଙ୍କୁ ନଚାଲା ଭଳିଆ କାମ ଟିକେ ହେଇଛେ, ସୁନ୍ଦର ବଢ଼ିଆ ଜିନିଷ ଟିକେ ହେଇଛେ।
ଓ ନୂଆଖାଇଟା ଆମର ଭାଇଚାରା ପର୍ବ ନା, ଏଥିର୍ଲାଗି ବଢ଼ିଆ କରି ସଜେଇଛନ୍ ଆଜ୍ଞା। ଆଉ ଗୀତରେ ପୁରା ଆମର ଯେନ୍ଟା ଫୋକ୍ ଅଛେ ପଶ୍ଚିମ ଓଡ଼ିଶାର ଫୋକ୍ ଉପରେ ରିଦିମ୍ ବି ହେଇଛେ, ଫୋକ୍ ଉପରେ ଟ୍ୟୁନ୍ ବି ହେଇଛେ। ଆଉ ଆମର ଦୁର୍ଗାଚରଣ ପ୍ରଧାନ ଆଜ୍ଞା ସେନ୍ତା ହିସାବେ ଗୀତକେ ଲେଖିଛନ୍ ବି। ଆଉ ଶେଷରେ ଆମର ଯେନ୍ ମିତା ଝିଅ ଅଛନ୍, ସେଇ ଗୀତକେ ବହୁତ ସୁନ୍ଦର କରି ଗାଇଛନ୍। ଆଉ ଏଇଟା ତାକର କ୍ୟାସେଟ୍ ଜଗତର ପହଲା ଗୀତ ଆଉ ପହଲା କ୍ୟାସେଟ୍, ସେ ବହୁତ ବଢ଼ିଆ କରି ଗାଇଛନ୍। ଆପଣମାନଙ୍କର ଆଶୀର୍ବାଦ ଥାଉ ସବୁଦିନ ଏନ୍ତା, ଆଉ ଆଗକେ ବହୁତ ଗୀତ ଗାଇବେ ଆଉ ବହୁତ ନାଁ କରବେ। ସେ ତ ଅଲରେଡ଼ି ଏବେ ଗୋଟେ କୀର୍ତ୍ତନରେ ତାଙ୍କର ଚାଲିଛେ, ସେ ଗୀତ ଗାଉଛନ୍। ଆଉ ଏଇ ଗୀତକେ ଲେଖିଛନ୍ ଆମର ଦୁର୍ଗାଚରଣ ଆଜ୍ଞା, ତାଙ୍କୁ କିଛି ପଚରାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଯେନ୍ ଏଇ ଗୀତ ନୂଆଖାଇ ଉପରେ ଲେଖିଲେ, କାଣା ଭାବିକରି ଲେଖିଲେ?
ହଁ ଆଜ୍ଞା, କାଣା ହେଲା, ମୁଇଁ ତ ଆଗରୁ ଲେଖାଲୁଖି କରି ଜୁଗାରରେ ଦଉଥିଲେ, 2015-16ରେ ବହୁତ ବାହାରୁଥିଲା। ତ ମୁଇଁ ଚିନ୍ତା କଲି ଯେ ୟୁଟ୍ୟୁବରେ ଗାନା ମାନେ ଦୁଇ କିସିମର ବି ବାହାରୁଛେ, ଗୁଡ଼ାଏ ମଡ଼ର୍ଣ୍ଣ ଷ୍ଟାଇଲରେ ବାହାରୁଛେ, ଗୁଡ଼ାଏ ପୌରାଣିକ ଷ୍ଟାଇଲରେ ବାହାରୁଛେ। ତ ଏବେ ଚିନ୍ତା କଲି ଯେ ଆମର ଲୋକ ସଂସ୍କୃତି ପରମ୍ପରା ଆଉ ଯେନ୍ ସାମାଜିକ ଯେନ୍ ଭେଦଭାବ ଭୁଲି କରି, ମାନେ ଶତ୍ରୁ ହେଲେ ବି ନୂଆଖାଇ ଦିନ ସବେ ଭେଟ ପଡ଼ୁସନ୍, ଜୁହାର ବୋ କକାକେ ଜୁହାର ବୋ ବାବା କରୁସନ୍। ତ କିଡ଼େ ମହାନ ପରମ୍ପରା ଆମର, ଏଟା ଚିନ୍ତା କଲି ମୁଇଁ ସାମାଜିକ ଏକତାକେ ରଖୁଛେ। ସେନୁ ତାପରେ ଗୀତଟା ଉପରେ ଲେଖିଲି ଆଜ୍ଞା। ଆଉ ଆମର ଦାସ ଆଜ୍ଞାକେ ଆପ୍ରୋଚ୍ କଲି ଯେ ଏଟାକେ ନାଇଁ ଆମେ ଷ୍ଟୁଡ଼ିଓରେ ବନାମା ଆଉ ଲୋକମାନଙ୍କର ପାଖକେ ପହଞ୍ଚାମା, ଭିତରେ ଯେନ୍ ମେସେଜଟା ହଉଛେ ସେଟା ବେଶୀ ଲୋକର ନିକେ ଯାଇପାରବା ୟୁଟ୍ୟୁବ ଦ୍ୱାରା ଯଦି ଗୀତ ବନାମା ବୋଲେ ମନୋରଞ୍ଜନ ଲାଗେ। ଗୀତ ଦେଖିଲେ ଆଜ୍ଞା, ନାଇଁ ଆଜ୍ଞା ବହୁତ ବଢ଼ିଆ ହେବା କହିଲେ। ଆଚ୍ଛା ଗୁଆମା କାହାକେ ତ ନାଇଁ, ଆମେ ଯେହେତୁ ମୋର ଚ୍ୟାନେଲର ନାଁ ଆଜ୍ଞା କୁରେ ଫୁଲ ଟିଭି, କୁରେ ଫୁଲ ହଉଛେ ଜଙ୍ଗଲରେ ଫୁଟି କରି ଝଡ଼ି ଆସେ। ତ ସେଟା ଆପଣ ମାନେ ଫୁଲ ଦୋକାନ ନିକେ ଯିବେ, ଗୋଲାପ ଫୁଲ 10 ଟଙ୍କା ଦେଲେ ମିଳିଯିବା, ରଜନୀଗନ୍ଧା 200 ଟଙ୍କା ଦେଲେ ମିଳିଯିବା। କୁରେ ଫୁଲର ଦାମ କେତେ ଆଜ୍ଞା? ଲାଖ ଟଙ୍କା ଦେଲେ ବି ନାଇଁ ମିଲେ ଟାଉନ କେନ୍ସି ଦୋକାନ, କିନ୍ତୁ ସେଟା ଜଙ୍ଗଲରେ ଫୁଟିକରି ଜଙ୍ଗଲରେ ଏକା ଝଡ଼ି ଆସେ। ତେଣୁକରି ମୁଇଁ ଗୋଟେ ନୂଆ ଚେହେରାଟେ ଆମର ନିନି ମିତା ଗୀତଟା ମୁଇଁ ଦେଖିଛେ କୀର୍ତ୍ତନରେ, ବହୁତ ବଢ଼ିଆ ସୁଇଟ୍ ଭଏସ୍ ତାକର। ମାନେ ତାକର ଘରକେ ଗଲେ ତାଙ୍କର ବାପା କହିଲେ ଯେ ଆଜ୍ଞା ନିନିକେ ଗୀତଟେ ଗୁଆମା। ତ ସେ ଆଜ୍ଞା ପହଲା ଦିନ ହିଁ ମତେ ହଁ କଲେ, ନିରାଶ ନାଇଁ କରେ। ଆଜ୍ଞାକୁ ମୁଇଁ ସ୍ପେଶାଲ ଧନ୍ୟବାଦ ଆଉ ନମସ୍କାର ଜଣାଇ ଦଉଛେଁ। ତାପରେ ତାକର ସାଙ୍ଗେ ଆଜ୍ଞା ବସିକରି ହାରମୋନିୟମରେ ବହୁତ ପ୍ରାକ୍ଟିସ୍ କଲେ, ପୁରା ବହୁତ ମେହନତ। ମତେ ମନେ ପଡୁଛେ ଲେଖିଲି ମୁଇଁ ଯେତ୍କି ଲେଖବାର୍ ଲାଗି ମେହନତ କରିଛେଁ, ଆଜ୍ଞା ପ୍ରାକ୍ଟିସ୍ କରାବାର୍ ଲାଗି ପୁରା ଜାନ ଜୀବନ ଖାନା ପିନା ଛାଡ଼ି ଦେଇକରି ବି ପ୍ରାକ୍ଟିସ୍ କରାଇଛନ୍। ଆଉ ସେଇ ଗୀତଟା ଆଜି ରେକର୍ଡ଼ିଂ ହେଇଛେ। ତ ଆପଣମାନଙ୍କୁ ହୃଦୟକେ ଛୁଇଁ ପାରା ବୋଲି ମୋର ତ ଆଶା ଅଛେ। ଆଉ ଦର୍ଶକମାନେ ଯଦି ଆପଣଙ୍କୁ ଭଲ ଲାଗ୍ବା ବୋଲେ ଆମର ମେହନତକେ ଦେଖିକରି ସବସ୍କ୍ରାଇବ୍ ଟେ କରବେ, ଲାଇକ୍ ଟେ କରବେ ଆଉ ସେୟାର ଟିକେ ନିଶ୍ଚିତ ଭାବେ କରବେ ବୋଲି ମୋର ଆଶା।
ଗୀତ ବି ବଢ଼ିଆ ଲେଖିଛନ୍ ଆପଣ। ମୁଇଁ ତ ଡୁଙ୍ଗରିପାଲିରେ ମୁଇଁ ଷ୍ଟୁଡ଼ିଓରେ କାର୍ଯ୍ୟରତ ଅଛେ। ବୋଲେ ଟ୍ରାକ୍ ଯେତେବେଲେ କଲୁ, ଦେଖିଲି ଲେଖା ବଢ଼ିଆ ଅଛି। ଧରତୀ ମା ଉପରେ ଲେଖା ହେଇଛି। ଆମର ନୂଆଖାଇ ଦିନ କାଣା କାଣା କରାହେସି, ପୂଜା ପାଠ କରାହେସି, କେନ୍ତା କରି ଆମେ ନୂଆ ଖାଏସୁଁ, ଗାଁରେ କେନ୍ତା କରି ସମଙ୍କର ସାଙ୍ଗେ ଭେଟ ଘାଟ ହେସୁଁ, ଏସବୁ ଉପରେ ଲେଖା ହେଇଛେ। ଆଉ ବହୁତ କଥା ଲେଖା ହେଇଛେ, ବଢ଼ିଆ ଲେଖା ହେଇଛେ। ଆପଣ ଗୀତକେ ଆହୁରି ବଢ଼ିଆ କରି, ଆହୁରି ଆଗକେ ଗୀତ ମାନେ ଆହୁରି ବଢ଼ିଆ ବଢ଼ିଆ ଗୀତ ଲେଖୁନ୍ ଆଉ ଆମର ସମାଜକେ ମେସେଜ ମାନେ ଦଉନ୍। ଆଉ ଆମର ମିତା ଝିଅ ବି ବହୁତ ବଢ଼ିଆ ଗାଇଛେ ସେଠି ଗୀତ। ଆଉ ତାର ଫାର୍ଷ୍ଟ ଟାଇମ୍ ଷ୍ଟୁଡ଼ିଓରେ ଗାଇବାରଟା, ଏଇଟା ହଉଛି ତାର ଫାର୍ଷ୍ଟ ଟାଇମ୍, ପହଲା ଗୀତ। ଆଉ ଇ ତ ଅଲରେଡ଼ି କଳାକାର ଛୁଆ ଗଉଛେ, କୀର୍ତ୍ତନ ତାର ଚାଲିଛେ। ବାକି ଏଇଟା ଷ୍ଟୁଡ଼ିଓ ଲାଇନ୍ରେ ତାର ଫାର୍ଷ୍ଟ ଗୀତ। ଆଉ ଆମର ରସା ଦାସ ଭାଇ ଗୀତକେ ବଢ଼ିଆ କରି ସଙ୍ଗୀତରେ ସଜେଇଛନ୍ ଆଉ ଆଜ୍ଞା ବି ବଢ଼ିଆ କରି ଲେଖିଛନ୍। ଆଉ ମୁଇଁ ମୋର୍ କଥା କାଣା କହିବି, ମୁଇଁ ବି ବହୁତ ବଢ଼ିଆ କରି କିବୋର୍ଡ଼ ବଜେଇଛେ ଏଥି। ଆଉ ଗୀତ ବହୁତ ବଢ଼ିଆ ହେବା ବୋଲି ଆମର ଆଶା। ଆପଣମାନେ ନିଶ୍ଚିତ ଭାବେ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।
ନମସ୍କାର।